ଦିନକ ପରେ ମକର ସଂକ୍ରାନ୍ତି, ଏଥିପାଇଁ ଉତ୍ତର ଓଡ଼ିଶା ଚଳଚଞ୍ଚଳ। ବଜାରରେ ମକର ଭୋଗ ତିଳଉ ପ୍ରସ୍ତୁତ ଏବଂ ବିକ୍ରି ଜୋରସୋରରେ ଚାଲିଛି। ଚିନି ଏବଂ ଗୁଡ଼ରେ ତିଆରି ହୋଇଥାଏ ତିଳଉ। ମକର ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ତେବେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଏହାକୁ ତିଆରି କରି ବିକ୍ରି କରିଥାନ୍ତି। ତ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ରଶ୍ମିରଞ୍ଜନ, ଆଉ ଦିନକ ପରେ ମକର ସଂକ୍ରାନ୍ତି ଏବଂ ଖାସ କରି ଉତ୍ତର ଓଡ଼ିଶା ଏଥିପାଇଁ ଚଳଚଞ୍ଚଳ ହୋଇଥାଏ। ଯେତେବେଳେ ମକର ସଂକ୍ରାନ୍ତି ଆସେ, ତିଳଉ ତିଆରି କରିବାରେ କାରିଗରମାନେ ବ୍ୟସ୍ତ ଥାନ୍ତି। ଜାଣିବାକୁ ଚାହିଁବି ବାଲେଶ୍ୱରରେ କିଭଳି ପ୍ରସ୍ତୁତି ଚାଲିଛି ଏବଂ ବିକ୍ରି କିଭଳି ବର୍ତ୍ତମାନ ଚାଲିଛି ତିଳଉର?
ଦେଖନ୍ତୁ ଯେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଆସିଲେ ଏଇ ଠିକ୍ ଏଇ ସମୟରେ ଉତ୍ତର ଓଡ଼ିଶାର ବାଲେଶ୍ୱର ହେଉ କିମ୍ବା ମୟୂରଭଞ୍ଜ ଜିଲ୍ଲାରେ ଏଇ ମକର ତିଳଉ ଏବଂ ଖଜା ଏବଂ ବିଭିନ୍ନ ପ୍ରକାର ଯେଉଁ ମିଠା ପ୍ରସ୍ତୁତ ହେଇଥାଏ, ତାକୁ କିଣିବା ପାଇଁ ଲୋକଙ୍କର ଗହଳି ଚହଳି ଲାଗିଥାଏ। ଏଇ ମଣ୍ଡଳ ବଜାର ଯେଉଁ ଜାଗାରେ ଆମେ ଅଛୁ, ଆପଣ ଦେଖନ୍ତୁ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କ୍ୟାମେରାମ୍ୟାନ୍ ଅବିନାଶ ବୁଲେଇ ବୁଲେଇ ଚିତ୍ର ମଧ୍ୟ ଦେଖେଇବେ ଯେ ମକର ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଭେରାଇଟିର ଯେଉଁ ମିଠା ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ଏବଂ ଏ ଯେଉଁ ମିଠା ଆପଣ ଦେଖୁଛନ୍ତି ତା ଭିତରେ ଅଛି ବାଲେଶ୍ୱରୀ ଖଜା ହେଉଛି ସବୁଠାରୁ ଫେମସ୍। ଏବଂ ତା ସହିତ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଯେଉଁ ମିଠା ଭିତରେ ଆପଣ ଓଉ ଫୁଲ କୁହନ୍ତୁ, ବାଲେଶ୍ୱରୀ ଖଜା, ଗଜା ଏବଂ ବିଭିନ୍ନ ପ୍ରକାର ଯେଉଁ ସାତପୁରୀ ମିଠା, ୟାକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି ନିର୍ଦ୍ଦିଷ୍ଟ କିଛି ସମ୍ପ୍ରଦାୟର ଲୋକମାନେ। ତେବେ ଏଇ ମକର ସମୟରେ ଏଇ ଯେଉଁ ଆମେ ମିଠା ଦେଖୁଛୁ, ଏ ମିଠା କ'ଣ, କାହିଁକି ୟାକୁ ସେମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଏ ମିଠା କାହିଁକି ସେମାନେ ତିଆରି କରି କାହାକୁ ବିକ୍ରି କରିଥାନ୍ତି, ଏ ସମ୍ପର୍କରେ ଜାଣିବା। ଆଜ୍ଞା, ଆମେ ଜାଣିଛୁ ଯେ ଆପଣମାନେ ଠିକ୍ ଏହି ସମୟରେ ବିଭିନ୍ନ ପ୍ରକାର ଭେରାଇଟିର ମିଠା, ଏତେ ପ୍ରକାର ମିଠା ଆପଣ ରଖିଛନ୍ତି ଯାହାର ନାଁ କହିବା ମଧ୍ୟ ମୋ ପକ୍ଷେ ସମ୍ଭବ ନୁହେଁ। ତେବେ ବାଲେଶ୍ୱରୀ ଖଜା, ଓଉ ଫୁଲ, ଲକ୍ଷ୍ମୀ ପାଦ, ଇଏ ସବୁ ବିଭିନ୍ନ ପ୍ରକାର ମିଠାର ନାମକରଣ ଆପଣ ଦେଇଛନ୍ତି। ଏ ମିଠା କାହିଁକି ଆପଣମାନେ ପ୍ରସ୍ତୁତ କରିଥାନ୍ତି, କାହାକୁ ସବୁ ବିକ୍ରି କରିଥାନ୍ତି ଏହି ସମୟରେ?
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ବାଲେଶ୍ୱର ସହରବାସୀ ଏବଂ ବାଲେଶ୍ୱରବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମକର ଏକ ଓଡ଼ିଶାର ଗଣପର୍ବ, କିନ୍ତୁ ବାଲେଶ୍ୱରର ଯେଉଁ ଏଇ ପର୍ବ ମକର ପର୍ବ ପାଳନ କରନ୍ତି, ତାହା ତିଳ ସେଥିରେ ପଡ଼ି ତିଆରି ହେଉଥିବାରୁ ସେଟା ଗୁଡ଼ ଆଉ ତିଳରେ ପ୍ରସ୍ତୁତ ହୁଏ, ଆଉ ସେଇ ଭୋଗ ଲୋକମାନେ ନେଇ ଲଗାନ୍ତି। କିନ୍ତୁ ଗୋଡ଼ର ଆମ ଏଇ ଯେଉଁ ଅନୁଷ୍ଠାନ ଦୋକାନରେ ଏଇଥିରେ ମଧ୍ୟ ତିଆରି ହେଉଥିଲା, କିନ୍ତୁ ତାହା ବହୁତ କଷ୍ଟସାଧ୍ୟ ହୋଇଥିବାରୁ ଏହାକୁ ଆମକୁ ମାର୍କେଟିଂ କରିବା ପାଇଁ ପଡ଼ୁଛି। ଆମର ଏଇ ବାଲେଶ୍ୱରରେ ବହୁ ଦୋକାନୀ ଅଛନ୍ତି, ସମ୍ପ୍ରଦାୟ ଅଛନ୍ତି, ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ତାର ଚାହିଦା ବେଶୀ ଥାଏ ଏବଂ ବାଲେଶ୍ୱରରେ ଜଳଖିଆର ଚାହିଦାଟା ବେଶୀ।
ଗୋଟେ କଥା ହେଉଛି, ଏଇ ଯୋଉ ମିଠା ଆପଣ ତିଆରି କରିଥାନ୍ତି, କେତେ ଦିନ ଆଗରୁ ଆକୁ ପ୍ରସ୍ତୁତ କରିଥାନ୍ତି?
ଆମର ଏଇ ମକର ଉପଲକ୍ଷେ ଆମର ଦୋକାନରେ ମଇଦା ଚିନିରେ ପ୍ରସ୍ତୁତ 10-20 ପ୍ରକାରର ଜିନିଷ ପ୍ରସ୍ତୁତ କରାଯାଇଥାଏ। ଆମର ଯେଉଁ ନାମ ଅଛି ଯେ ବାଲେଶ୍ୱରୀ ଗଜା, ମୁଁ ଦେଖାଉଛି, ଏଇଟା ହେଉଛି ବାଲେଶ୍ୱରୀ ଗଜା। ଏଇ ଗଜାର ଚାହିଦା ଓଡ଼ିଶାରେ ସବୁଆଡ଼େ ରହିଛି, ଯେମିତି କଟକରେ ଦହିବଡ଼ା, ବାରିପଦାରେ ମୁଢ଼ି।
ଯେମିତି ଏଠି ବାଲେଶ୍ୱରୀ ଗଜାର ଚାହିଦା ସବୁଠାରୁ ଅଧିକ। ତେବେ ମୋ ସହିତ ଜଣେ କଷ୍ଟମର ଅଛନ୍ତି। ସାର୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ବି ମଧ୍ୟ ମାର୍କେଟକୁ ଆସିଛନ୍ତି ମଣ୍ଡଳ ବଜାରକୁ ଯେ ଆଜି ମିଠା କିଣିବେ, ଏ ମିଠାର କଣ କେମିତି ଚାହିଦା, କାହିଁକି ଆପଣ ମକର ସମୟରେ ଏତେ ସଂଖ୍ୟାର ଲୋକ ଆସିଥାନ୍ତି ଏଠାକୁ?
ଏଟା ବାଲେଶ୍ୱରରେ ସବୁଠାରୁ ମକର ଜଳଖିଆ ସବୁ ଫେମସ୍। ବହୁତ ପ୍ରକାର 20-25 ପ୍ରକାର ମିଠା ପ୍ରତି ବର୍ଷ ମକର ଆଉ ସାତଗଡ଼ିରେ ଆମର ବିକ୍ରି ହୁଏ। ଆମର ମିଠାରେ ମକରରେ ବହୁତ ପ୍ରକାର ମିଠା ଆଉ ଛେନା ଗଜା, ଗଜା, ଖଜା, ବାଲସୋଇ ଆଉ ଖଜୁର, ଏମିତି ବହୁତ ପ୍ରକାର ମିଠା ଆମର ଏଠାରେ ଫେମସ୍। ଅନ୍ୟ
ଆଜ୍ଞା, ଆପଣ କାହିଁକି କିଣିଥାନ୍ତି ଆକୁ ଏ ମକର ସମୟରେ ଖାସ କରି କାହିଁକି କିଣିଥାନ୍ତି ଏବଂ ଯୋଉ ପୂଜା ଅର୍ଚ୍ଚନା କରିଥାନ୍ତି, କୁହାଯାଏ ମକର ଭୋଗରେ ଲାଗିଥାଏ, ସେଥିପାଇଁ କେମିତି ବ୍ୟବହାର ହେଇଥାଏ?
ଏଟା ତ ବହୁତ ପରମ୍ପରା ଆଗରୁ 100 ବର୍ଷ ଆଗରୁ ଏଗୁଡ଼ାକ ପାଳି ଆସୁଛୁ। ତେଣୁ ଏଇଭଳିଆ ମିଠା ଆମର ମକର ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଭୋଗ ଲାଗେ।
ଓକେ, ଆମେ ଶୁଣୁଥିଲୁ ଯେ କିଛି କଷ୍ଟମରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ ତା ସହିତ ଯେ ମିଠା ପ୍ରସ୍ତୁତ କରିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ମକର ସମୟରେ ମକର ଖଜା ଏବଂ ତିଳଉ ଏହାକୁ ଭୋଗ କରିବା
ଆଉ।
ଏବଂ ବାଲେଶ୍ୱର ବା ଉତ୍ତର ଓଡ଼ିଶାରେ ଯେହେତୁ ବର୍ତ୍ତମାନ ତିଳଉ ପ୍ରସିଦ୍ଧ କହିପାରିବା, ସେଥିପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାରର ତିଳଉ ସହିତ ଏବଂ ମିଠା ମଧ୍ୟ ବର୍ତ୍ତମାନ ପସରା ମିଳିଛି ବାଲେଶ୍ୱରରେ।
ପାଇଁ ମଧ୍ୟ ସେମାନେ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।